ଜୁହାର ସୁନ୍ଦରଗଡ଼, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome to my channel again. ଆଜି ସଣ୍ଡେ ଆଏ ଆଉ ସଣ୍ଡେ ଦିନ ଆମର୍ ଘରେ ଉପମା ହିଁ ବନସି, ଓକେ। ତ ନା ସକାଲୁ ସକାଲୁ ମୁଇଁ ଉଠିକିନା ଫ୍ରେଶ୍ ହେଇକିନା ଫାର୍ଷ୍ଟ ଉପମା ବନେଇଦେଲି। ଆଉ ସଣ୍ଡେ ଆଏ ୟାର, ମୁଇଁ ହପ୍ତା ସାରା ଏତେ ସାରା ପୁରା କାମ କରସି, ଏତ୍କି ବିଜି ଥିସି ବେଲେ ନା ଗୁଟେ ଦିନ ତ ମୋର୍ ଲାଗି ବନସି କି ମୁଇଁ ଟିକେ ଲେଟ୍ରେ ଉଠବି। ସବୁଦିନ ତ ହେନ୍ତା ରାତିରେ ଶୋଉ ଶୋଉ ମୋର୍ 12 ବାଜସି ଆଉ ସକାଲୁ ଫିର୍ ଜଲ୍ଦି ସେ ଉଠ, ଫିର୍ ଦୌଡ଼ ପୁରା ନିଜର କାମରେ। ବେଲେ ସଣ୍ଡେ ଦିନ ନା ମୁଇଁ ଟିକେ ଆରାମସେ ଉଠ୍ସି। 8 ବଜେ ଉଠିଥିଲି। ତାପରେ ବ୍ରଶ୍ କରିକିନା ମୋର୍ ଲେମନ୍ ହନି ପିଇକିନା ମୁଇଁ ଆଗ ପୁରା ପଲେଇ ଆସିଲି କିଚେନ୍କେ ନାସ୍ତା ବନାବା ଲାଗି, କାଏଁଯେ କି ବାପା ମା ଅଲରେଡ଼ି ଟିକେ ଉଠିଯାଇସନ୍ ମୋର୍ନୁ ଆଗରୁ। ସେମାନେ ସଣ୍ଡେ ଦିନ ବି ତାଙ୍କ ଟାଇମ୍ରେ ଉଠ୍ସନ୍, ବାକି ତାଙ୍କେ ଟାଇମ୍ରେ ନାସ୍ତା ଦରକାର। ହେଥିଲାଗି ମୁଇଁ ଉଠିକିନା ଆଗ ନାସ୍ତା ବନେଇଦେଲି, ତାକି ସମସ୍ତେ ଖାଇକିନା ନିଜ ନିଜର କାମରେ ଯିବେ, ଲାଇକ୍ ମାର୍କେଟିଂ ଯିବାର ଥିବା ୟା କିଛି ବି କାମ ଥିବା ତ ଏଟା କରିପାରବେ। ଆଉ ମୁଇଁ ବି ମୋର୍ କାମ ଆରାମସେ ହଲି ଜୁଲିକିନା କରିବି। ସଣ୍ଡେ ଦିନ ମୁଇଁ ଟିକେ ଲେଟ୍ରେ ଗାଧସି ବି, କାଏଁଯେ ମୋର୍ ବହୁତ ସାରା କାମ ଥିସି। ପୁରା ୱିକ୍ ସାରାର ଲଣ୍ଡ୍ରି, ତାପରେ ଜୁତା ଚପଲ ସଫା କର, ଯାହା ବି ମୁଇଁ ହପ୍ତା ସାରା ପିନ୍ଧିଥିବି, ସ୍କିନ୍ କେୟାର କର, ମେକଅପ୍ ବ୍ରଶ୍ କ୍ଲିନ୍ କର, ଲାଇକ୍ ଇଚ୍ ଆଣ୍ଡ ଏଭ୍ରି କାମ ମୋର୍ ପୁରା ହପ୍ତା ସାରାର ସଣ୍ଡେ ଦିନ ହିଁ ମୁଇଁ କରସି। ତ ହେଥିଲାଗି ବହୁତ କାମ ଥିସି। ଆଉ ଏସବୁ କାମ ନା ମୁଇଁ ଗାଧି ସାରିଲା ପରେ କରି ନି ପାରେ। ହେୟାର ୱାଶ୍ ବି କରବାର୍ ଥିସି, that two ମତେ ହେୟାର ପ୍ୟାକ୍ ଲଗାବାର ଥିସି, ତ ହେୟାର ପ୍ୟାକ୍ ଲଗାବାର ଆଗରୁ ତ ମୁଇଁ ଗାଧି ନି ପାରେ। ସୋ that's Y Sunday ଦିନ ମୁଇଁ ଆଗରୁ ବ୍ରେକଫାଷ୍ଟ କରିଦେସି, ମାନେ ସକାଲୁ ଉଠିକିନା ଆଗ ବ୍ରେକଫାଷ୍ଟ କରିଦେସି, ତାରପରେ ସବୁ କାମ ସାରିକିନା 3, 3:30 ଯେତେବେଲେ ବି ମୋର୍ କାମ ସରସି, ସବୁ କିଛି ନିଟ୍ ଆଣ୍ଡ କ୍ଲିନ୍ କଲା ପରେ, ଡଷ୍ଟିଂ, କ୍ଲିନିଂ ସବୁ କିଛି ସାରିଲା ପରେ ମୁଇଁ ଗାଧସି। ତ ଇନେ ମୁଇଁ ଆସିଯାଇଛେଁ ବ୍ରେକଫାଷ୍ଟ କରବା ଲାଗି। ଆଉ ମୋର୍ ଫେସ୍ରେ ଏଖେନ୍ ଫିର୍ ସେ ପିମ୍ପଲ୍ ବାହାରୁଛେ ବହୁତ, ଏତେ ସ୍ୱେଟିଂ ହଉଛେ ନା, ହ୍ୟୁମିଡ଼ିଟି ଏତ୍କି ଅଛେ, ତ ହେ ସବୁ ଚକ୍କରରେ ଯେତେ ଚାହେ ଫେସ୍ ୱାଶ୍ କର, ଯେତେ କ୍ଲିନ୍ ରଖ ଫେସ୍କେ, ପିମ୍ପଲ୍ ତ ବହୁତ ବାହାରୁଛେ। ହେଥିଲାଗି ମୁଇଁ ଟିକେ ମୋର୍ ପିମ୍ପଲ୍ସକେ ଦେଖୁଥିଲି। ମୋର୍ ସ୍କିନ୍ରେ ଆକ୍ଚୁଆଲି କିଛି ନି ବାହାରେ, ପୁରା ପ୍ଲେନ୍ ଥିସି, କ୍ଲିନ୍ ବେବି ଫେସ୍ ଲେଖେ। ତ ଯେତେବେଳେ ଟିକେ କାଣା ବି ବାହାରି ଯାଇସି ନା, ମତେ ବହୁତ ଟେନସନ୍ ଆଏସି। ବାକି କାଣା କରିପାରମା, ଯେତେ ଯାହା ତାକେ କଲେ ବି ସେଟା ଛାଡ଼ବାର୍ ହିଁ ନି। ତ ଏଖେନ୍ ମୁଇଁ ପୁରା ଇରିଟେଟ୍ ହେଇକିନା ଟୋଟାଲି ଛାଡ଼ି ଦେଇଛେଁ, କିଛି ଆଉ କେୟାର ନି କରବାର୍, ଯାହା ହଉଛୁ ହ, ମୁଇଁ ଆଉ ଏତେ ଟେନସନ୍ ନେଇ ନି ପାରେ। ଯେନ୍ଟା ବାହାରବାର୍ ଥିବା ବାହାରବା, ଯେତେ ଦିନ ବାହାରବାର୍ କଥା, ତାରପରେ ଫିର୍ ନିଜେ ଠିକ୍ ହେବା ନ। ଆଉ ମୋର୍ ମୁଡ଼ରେ ଯେନ୍ ଏତ୍କି ସାରା ମୁଇଁ କ୍ଲିପ୍ସ ଲଗେଇଛେ ନା, ତାକେ ଦେଖିକିନା ବିଲକୁଲ ବି ନି ହସ୍ବ। ଆକ୍ଚୁଆଲି ମୋର୍ ଗୋଟେ ପ୍ରୋବ୍ଲେମ୍ ଅଛେ, ମୋର୍ ବହୁତ ସାରା ବେବି ହେୟାର ଅଛେ ଏନ୍ତା ସାମ୍ନା ଆଡ଼େ, ବେଲେ ରାତିରେ ଶୋଇଲା ବେଲକେ ନା ସେଟା ପୁରା ମୋର୍ ଫେସ୍ରେ ସବୁ ଆସିକିନା ପୁରା ଟିକଲିଂ କରସନ୍, ଏକଦମ ଗୁଦଗୁଦି ମତେ ଲାଗ୍ସି ସେ ମାନେ ହାୱାରେ, ଫ୍ୟାନ୍ର, କୁଲର୍ର ହାୱାରେ। ତ ମତେ ବିଲକୁଲ ନିଦ୍ ନି ଲାଗେ ଆଉ ମତେ ବହୁତ ହି ଇରିଟେଟ୍ ଫିଲ୍ ହେସି। ହେଥିଲାଗି ନା ମୁଇଁ ତାକେ ପୁରା ବଢ଼ିଆ ସେ ସିକ୍ୟୋର କରିକିନା ପିନ୍ ଲଗେଇଦେସି। ଆଉ ମୁଇଁ ଉଠିକିନା ଆଜି ବିଲକୁଲ ବି ଖୁଲବା ଲାଗି ଭୁଲି ଯାଇଥିଲି, ହେଥିଲାଗି ଭିଡ଼ିଓରେ ରେକର୍ଡ଼ ହେଇଗଲା। ଆଉ ଯେତେବେଲେ ମୁଇଁ ଏଡ଼ିଟିଂ କରୁଛେ, ହେତେବେଲେ ହିଁ ଦେଖୁଛେ କି ଆରେ ଭାଇ, ମୁଇଁ କେନ୍ତା ଯତ୍ରା ଲେଖେ ଦିଶୁଛେଁ, ବଟ୍ ଛାଡ଼। ଆଉ ମୁଇଁ ବ୍ରେକଫାଷ୍ଟ କରି ସାରିଲା ପରେ ପଲେଇ ଆଇଲି କପଡ଼ା ଫୋଲ୍ଡ କରବା ଲାଗି, କାଏଁଯେ କି ଇ ହପ୍ତା ସାରା ଏତ୍କି ବର୍ଷା, ଏତ୍କି ବର୍ଷା ହେଇଛେ, ଆମର୍ କପଡ଼ା ଶୁଖୁ ହିଁ ନି ଥାଇ। ତ ଡେଲି ଡେଲି ଘର ଦୁଆର ବାହାର ଭିତର ସବୁଆଡ଼େ ଆମେ କପଡ଼ା ଗୁଡ଼ାକ ପୁରା ଶୁଖଉଥିଲୁ ଫ୍ୟାନ୍ ଚଲେଇ ଚଲେଇକିନା, କୁଲର୍ ଚଲେଇକିନା। ଆଉ ନା ବହୁତ ସାରା କପଡ଼ା ମୋର୍ ମଇଲା ହେଇଥିଲା, କାଏଁଯେ ଏଇଟା ମୋର୍ ବର୍ଥଡେ ୱିକ୍ ଥିଲା। ତ ବହୁତ ସାରା ଡ୍ରେସେସ୍ ପିନ୍ଧି ପିନ୍ଧିକିନା ମୁଇଁ ସବୁ ଷ୍ଟୋର୍ କରି କରି ରଖିଥିଲି କି ସଣ୍ଡେ ଦିନ ସଫା କରିବି ବୋଲିକିନା। ତ ମୁଇଁ ନା ସଣ୍ଡେ ଦିନ ସଫା କାଣା କରିବି, ଆଗରୁ ହିଁ ସଫା କରିକିନା ସବୁ ଗୁଡ଼ାକ ଘର ଦୁଆର ଫେଲେ ଫେଲେଇକି ଶୁଖଉଥିଲି। ଆଉ ଏଇଟା ଶୁଖିକିନା ଏନ୍ତା ରଖା ହେଇଥିଲା ନା, ଫୋଲ୍ଡ କରିକିନା ରଖବା ଲାଗି ଟାଇମ୍ ନି ହଉଥାଇ। ଆଉ ମୋତେ ଟାଇମ୍ ନି ହେଲା ମାନେ ଘର ଦୁଆର ଏନ୍ତେ ପୁରା ଯତ୍ରା ହେଇକିନା ପଡ଼ିଥିସି ଆମର୍। ତ ମୁଇଁ କାଣା କଲି, ଆଜି ସଣ୍ଡେ ଆଏ କହିକିନା ସବୁ ଆଗ ଫୋଲ୍ଡ କରିକି ରଖିଦେଲି, କାଏଁଯେ କି ମତେ ଏନ୍ତା ଯତ୍ରା ଲେଖେ ଘର ପଡ଼ଲେ ବିଲକୁଲ ବି ଭଲ୍ ନି ଲାଗେ, ମତେ ପୁରା ପାଗଲ ପାଗଲ ଲାଗ୍ସି। କିନ୍ତୁ କାଣା କରବି, ଯଦି ଟାଇମ୍ ନିନ ବେଲେ ଯେନ୍ତା ଘର ପଡ଼ିଥିଲେ ବି କାମ କରି ନି ପାର, ଆଉ ତାକେ ହେନ୍ତେ ହିଁ ଦେଖିକିନା ଚୁପଚାପ ରହିବାର୍ ଲାଗି ପଡ଼୍ସି। ବେଲେ ଆଜି ତ ସଣ୍ଡେ ଆଏ, ମୋର୍ ପାଖେ ପୁରା ଫୁଲ୍ ଟାଇମ୍ ଅଛି, ତ ମୁଇଁ ଭାବଲି ସବୁ ଯେନ୍ ବାକି କାମ ଅଛି ଆଜି ମୁଇଁ ସାରିଦେବି। ତ କପଡ଼ା ଗୁଡ଼ା ଫୋଲ୍ଡ କରିକି ରଖିଦେଲି, ଯେନ୍ ଯେନ୍ କପଡ଼ା ଧୋଇବାର ଥିଲା ତାକେ ଅଲଗା କରିକିନା ବାହାର କରିଦେଲି। ଆଉ ଇ ଗୁଡ଼ାକ ଦେଖ, ଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଏ। ଏଗୁଡ଼ା ନା ଡେଲି ନା ଯେତେବେଲେ ମୁଇଁ ରାତିରେ ଶୋଉଥିଲି, କୁଲର୍ ଚଲାଲା ବେଲକେ ପୁରା ବାହାରି ବାହାରିକିନା ପଡୁଥିଲା, ଘର ସାରା କିନ୍ଦ୍ରି ବୁଲୁଥିଲା। ଆଉ ଯେନ୍ ଗୁଟେ ଦୁଇଟା ଝଡ଼ି ଯାଉଥିଲା ବେଲେ ସେଇ ଯେନ୍ ଖାଲି ଜାଗା ଗୁଡ଼ାକ ଦେଖବାର୍ ଲାଗି ବି ଏତେ ଭଲ୍ ନି ଲାଗୁଥାଇ। ବେଲେ ମୁଇଁ ସବୁ ଗୁଡ଼ା ବାହାର କରିକି ରଖିଦେଇଥିଲି। ଆଉ ତାକେ ଏଖେନ୍ ପୁରା ମୁଇଁ ଏୟାର ବାହାର କରିକିନା ପିଚକେଇ ଦଉଛେଁ, ଆଉ ତାକେ ଫେର୍ ରଖିଦେବି, ଆଉ କିଛି ଅକେଜନ୍ରେ ଫେର୍ ୟୁଜ୍ ହେଇପାରବା। ତ ଇଟା ବି ଗୋଟେ ବହୁତ ବଡ଼ କାମ ଥିଲା, ବେଡ୍ ଉପରେ ପୁରା ଅଧା ଜାଗା ଖାଇକିନା ରଖିଥିଲା ଏଇଟା। ଆଉ ରଖବି ବୋଲିକିନା ଟାଇମ୍ ତ ମତେ ମିଲେନି, ହେଇ ସଣ୍ଡେକେ ଟାକବାର୍ ଲାଗି ପଡ଼ବା। ତ ଆଜି ଭାବିଥିଲି ଯାହା କିଛି ବି ମୋର୍ ପେଣ୍ଡିଂ କାମ ଅଛି ନା, ସବୁକେ ମୁଇଁ ଆଜି ସାରବି ଆଉ ବାକି ନି ରଖେ କିଛି, କାହିଁକି ନା ମତେ ପୁରା ପାଗଲ ପାଗଲ ଲାଗ୍ସି, ମତେ ପତା ନି OCD ଅଛେ ମେ ବି। ତ ଏଇଟାକେ ବି ମୁଇଁ ସବୁକେ ସେଟ୍ କରିକିନା ଭଲସେ ଗୋଟେ ପଲିଥିନ୍ରେ ଫୋଲ୍ଡ କରିକି ରଖିଦେଲି। ତାରପରେ ଟିକେ ମୁଇଁ ମୋର୍ ଚୁଟିର କେୟାର କରବା ଲାଗି ହେୟାର ପ୍ୟାକ୍ ବନାବା ଲାଗି ଆଇଲି କିଚେନ୍କେ। ମୋର୍ ହେୟାର।
ହେୟାର ବହୁତ ଡ୍ରାଏ ହେସି, ଫ୍ରିଜି ହେସି ଆଉ ପୁରା ମାନେ ବହୁତ ହି ଅଜୀବ ଟାଇପ୍ର ହେଇଯିସି, କାଁଜେ କି ମୁଇଁ ଏତେ ଟ୍ରାଭେଲ୍ କରସି ଆଉ ଏତେ ଇଆଡ଼େ ସିଆଡ଼େ ହଉଥିସି ବୋଲେ ନା ଡଷ୍ଟରୁ ତାପରେ ଖରାରୁ, ତ ମୁଇଁ ଟିକେ କେୟାର କରବାର୍ ଲାଗି ତାକେ ସଣ୍ଡେ ଟୁ ସଣ୍ଡେ ଟିକେ ହେୟାର ପ୍ୟାକ୍ ଲଗେଇକିନା ହିଁ ସାମ୍ପୁ କରସି, କାଁଜେ କି ଅଏଲିଂ ତ ମୁଇଁ କରି ନି ପାରେ। ଅଏଲିଂ କରବି ବେଲେ ପୁରା ଚମ୍ପୁ ବନିଯିବି ଆଉ ମୋତେ ହେନ୍ତା ହେଇକିନା ବାହାରକେ ଯିବାର୍ ଲାଗି ଭଲ୍ ନି ଲାଗେ। ଆଉ ଜବ୍ ଲାଇଫ୍ରେ ତ ତୁମେ ହେନ୍ତା ମାନେ ଛୁଟି ତ ନେଇ ନି ପାର ନା, ଡେଲି ବାହାରକେ ଯିବାର ଥିସି। ତ ହେଥିଲାଗି ମୁଇଁ ଟିକେ କେୟାର କରସି ଓନ୍ଲି ସଣ୍ଡେ ଟୁ ସଣ୍ଡେ। ତ ଇନେ ମୁଇଁ ଟିକେ ହେୟାର ପ୍ୟାକ୍ ଲଗେଇଦେଲି ଆଉ ଏଟାକେ ଏବେ 2 ଘଣ୍ଟା ଛାଡ଼ବାର୍ ଲାଗି ପଡ଼ବା ମୋତେ ମୋର୍ ହେୟାରରେ। ତ ହେତ୍କି ଭିତରେ ଫିର୍ ମୁଇଁ ବାକି ଆଉ ବି ବହୁତ ସାରା କାମ ମୋର୍ ସାରିଦେବି। ତ ମୁଇଁ ଭାବଲି କି ପହଲା ମୁଇଁ ଟିକେ ସଙ୍ଗ୍ ପ୍ରାକ୍ଟିସ୍ କରି ପକାସି, କାଁଜେ କି ଆଜି ସନ୍ଧ୍ୟାରେ ଗୋଟେ ଅଙ୍କଲଙ୍କର ଘରେ ଭଜନ ପ୍ରୋଗ୍ରାମ୍ ଅଛି ସାଇ ମନ୍ଦିର ତରଫରୁ। ତ ପୁରା ସାଇ ମନ୍ଦିରର ଗ୍ରୁପ୍ ଯିବେ ଆଉ ମୋତେ ବି କୁହାହେଇଛେ ଯିବାର୍ ଲାଗି। ବେଲେ ମୋର୍ ତ ଭଏସ୍ର ଅବସ୍ଥା ପୁରା ଖରାପ ଅଛେ। ଏତେ ଦିନ ହେଇଗଲାନ ମୋର୍ ଦେହ ଖରାପ କଣ୍ଟିନ୍ୟୁ ଚାଲିଛେ ଆଉ ମୁଇଁ ବିଲକୁଲ ବି ଗାନା ଗାଇବାନି। That two ଆଗରୁ ମୁଇଁ ଏଭ୍ରି ଥର୍ସଡେ ଦିନ ସାଇ ମନ୍ଦିର ଯାଉଥିଲି, ଭଜନ ଗାଉଥିଲି, ବେଲେ ତାର୍ ଲାଗି ପ୍ରାକ୍ଟିସ୍ ବି କରୁଥିଲି, ନୂଆ ନୂଆ ଭଜନ ଉଠଉଥିଲି। ଆଉ ଯେନ୍ ପ୍ରାକ୍ଟିସ୍ କରୁଥିଲି ବେଲେ ମୋର୍ ନା ରିୟାଜ ବି ହେଇଯାଉଥିଲା। ତ ହେତେବେଲେ ମୋତେ ଆଉ ଏତେ ଟେନସନ୍ ନି ଥିଲା କି କିଛି ପ୍ରୋଗ୍ରାମ୍ ଅଛେ ବେଲେ ମୁଇଁ କିଛି ଗୋଟେ ପ୍ରିପାରେସନ୍ କରିବି। କିନ୍ତୁ ଏବେ ମୁଇଁ ବିଲକୁଲ ସାଇ ମନ୍ଦିର ବି ଯିବାନି, ମୋର୍ ରିୟାଜ ପୁରା ବନ୍ଦ ଅଛେ, ଉପର ସେ ଭଏସ୍ ବି ଖରାପ ଅଛେ। ବେଲେ ଟିକେ ଟେନସନ୍ ଲାଗୁଛେ କି କାଣା ଗାଇବି, କାଁଜେ ଏତେ କଫ ହେଇଯାଇଛେ ନା ମୋର୍ ବିଲକୁଲ ଭଏସ୍ ଖୁଲବାର୍ ହିଁ ନି। ଇଭିନ୍ ଏବେ ବି ମୁଇଁ ଭଏସ୍ ଓଭର୍ ଦେଲା ବେଲେ ବି ମୋର୍ ଭଏସ୍ଟା ଫିଲ୍ କରିପାରୁଥିବ କି କେତେ କଫ ହେଇକିନା ପୁରା ଭଏସ୍ ମୋର୍ ଜାମ୍ ହେଇଯାଇଛେ। ବେଲେ ମୁଇଁ ଭାବଲି କି କିଛି ତ ହେଲେ ଗାଇବି ଯାଉଛେଁ ବେଲେ ତ ଟିକେ ପ୍ରାକ୍ଟିସ୍ କରିଦେସି। ଏଥିଲାଗି ଟିକେ ପ୍ରାକ୍ଟିସ୍ କଲି ଆଉ ତାର୍ ପରେ ମୁଇଁ ପଲେଇ ଆଇଲି ଇନେ ଉପଟନ୍ ଲଗାବାର୍ ଲାଗି। ଯେହେତୁ ମୋର୍ ଦେହ ଖରାପ ଅଛେ, ମୁଇଁ କହୁଛେଁ ବାର ବାର, ତ ମୁଇଁ କିନି ହେତ୍କି ଦିନଟେ ଭଲ୍ସେ ମାନେ କି ମୋର୍ ସ୍କିନ୍ କେୟାର୍ ବି ନି କରିପାରୁଥାଇ, ବିଲକୁଲ ବି ନିଜର କେୟାର କରି ନି ପାରୁଥାଇ। ବେଲେ ନା ମୋର୍ ଟୋଟାଲ୍ ପୁରା ହାତ ଗୋଡ଼ ସବୁ ମୋତେ ପୁରା ଅଜବ ଅଜବ ଟାଇପ୍ର ଲାଗୁଥିଲା। ତ ମୁଇଁ ଭାବଲି ଆଜି ଟିକେ ବଢ଼ିଆ ସେ ମୁଇଁ ପୁରା ଟୋଟାଲ୍ ବଡି ସ୍କିନ୍ କେୟାର କରବି, ସ୍କ୍ରବ୍ କରବି, ତାକି ମୋତେ ଟିକେ ବେଟର୍ ଫିଲ୍ ହେବା। ତ ଏଇଟା ନା ଗୋଟେ ଇନଷ୍ଟାଗ୍ରାମର ଭାଇରାଲ୍ ମୁଇଁ ସ୍କ୍ରବ୍ଟେ ଦେଖିଥିଲି, ଯେନ୍ଥିରେ ଟ୍ୟାନିଂ ବି ପଲେଇ ଯିବା, ସ୍କିନ୍ ସ୍ମୁଥ୍ ହେବା, ସାଇନିଂ କରବା। ବେଲେ ଭାବଲି କି ମାନେ ମୋର୍ ପାଖେ ହେନ୍ତା ତ କହେବାର୍ ଲାଗି ଗଲେ ସ୍କିନ୍ କେୟାର ପ୍ରଡ଼କ୍ଟ ବହୁତ ଅଛି, ବାକି ମୁଇଁ ଭାବଲି ଟିକେ ହୋମ୍ ରିମେଡ଼ି ଟ୍ରାଏ କରି ଦେଖମା ଥରେ ଥରେ, ଏଇଟା ବି ବହୁତ ବଢ଼ିଆ କାମ ଦେସି। ବେଲେ ଏଇଟା ଗୋଟେ ମୁଇଁ ବନେଇକିନା ଆନିଛେ, ଏଇଟାକେ ଆପ୍ଲାଏ କରୁଛେ। ଏଇଟାକେ ମୁଇଁ ହାତ, ଗୋଡ଼, ମୁହଁ ସବୁଆଡ଼େ ଆପ୍ଲାଏ କରିବି। ଯେନେ ବି ମାନେ ବଡ଼ିରେ ଟ୍ୟାନିଂ ଥିବା ୟା ଫିର୍ ସ୍କିନ୍ରେ ସାଇନ୍ ଆନବାର୍ ଲାଗି ଚାହୁଁଥିବ, ସ୍ମୁଥନେସ୍ ଆନବାର୍ ଲାଗି ଚାହୁଁଥିବ ବେଲେ ଆପ୍ଲାଏ କରିପାରବ। ତ ଏଇଟାକେ ଆପ୍ଲାଏ କରିକିନା ଅଧା ଘଣ୍ଟା ଛାଡ଼ବାର୍ ଥିସି, ତାପରେ ରିନ୍ସ କରବାର୍ ଥିସି। ମୋତେ ତ ହେନ୍ତି ବି ଗାଧବାର୍ ଥିଲା, ତ ମୁଇଁ ଏଇଟାକେ ଅଧା ଘଣ୍ଟା ଛାଡ଼ିକିନା ମୁଇଁ ହେୟାର ୱାଶ୍ କରିକିନା ଗାଧେଇକିନା ପଲେଇ ଆସିଲି। ଘରେ ସଭେ ଖାଇସାରିଥିଲେ ନ, ଖାଲି ମୋର୍ ବାକି ଥିଲା। ମୁଇଁ କାଫି ଲେଟ୍ ହେଇଯାଇଥିଲି ସବୁ କାମ ସାରିକିନା ଗାଧଲା ବେଲକେ। ତ ଫିର୍ ମୁଇଁ ଲଞ୍ଚ ବି ଫଟାଫଟ କରି ପକେଇଥିଲି ଆଉ ଏବେ ମୁଇଁ ପଲେଇ ଆସିଛେ ରୁମ୍କେ, ଯେହେତୁ ମା ଶୋଇଛନ୍ ମୋର୍ ସାଇଡ଼୍ରେ, ଲାଇଟ୍ ଅଫ୍ ଅଛି ଆଉ ମୁଇଁ ଟିକେ ବସିକିନା ମୋର୍ ହେୟାର ଡ୍ରାଏ କରୁଛେ। ଅଲ୍ the time ମୁଇଁ ଡ୍ରାୟର୍ ୟୁଜ୍ କରବାର୍ ପ୍ରିଫର୍ ନି କରେ। ମୁଇଁ ନର୍ମାଲି ଏନ୍ତା ଫ୍ୟାନ୍ ତଲେ ବସିକିନା ୟା ଯଦି ହାଲକା ଖରା ହଉଛେ ତ ଖରାରେ ବସିକିନା ଚୁଟି ଶୁଖାବାର୍ ପ୍ରିଫର୍ କରସି। ଆଉ ଯଦି ବହୁତ ମୋତେ ହଡ଼ବଡ଼ି ଅଛେ, କାହିଁ ଯିବାର ଅଛି ବେଲେ ହିଁ ମୁଇଁ ଡ୍ରାୟର୍ ୟୁଜ୍ କରସି। ଆଉ ଟାଇମ୍ ଦେଖ କେତେ ହେଲାନ, ଏତ୍କି ବେଲେ ମୁଇଁ ବସିକିନା ଏବେ ମୋର୍ ଚୁଟି ଶୁଖଉଛେ। ମୁଇଁ ଶୋଇବି କେତେବେଲେ? ମୋର୍ ସଣ୍ଡେଟା ଏନ୍ତା ହିଁ ଯିସି, ମାନେ ବିଲକୁଲ ଜନା ହିଁ ନି ପଡ଼େ, କିଛି ଅତା ପତା ନି ମିଲେ କି କେନ୍ତା ଦିନ ପାର ହେଇଗଲା। ଆଉ କେତେ ସାରା କାମ ଥିସି କି ମାନେ ମୋର୍ ସକାଳରୁ କେନ୍ତା ରାତି ହେଇଯିସି ମୁଇଁ ଜାନି ନି ପାରେ। ତ ଏବେ ଯାଇକିନା ମୁଇଁ ଟିକେ ରେଷ୍ଟ କରିବି, ଫେର୍ ଟିକେ ଟାଇମ୍ ରେଷ୍ଟ କରିଥିବି କି ନାଇଁ, ଉଠିକିନା ଫଟାଫଟ ରେଡ଼ି ହେଇକିନା ଆମକେ ଫେର୍ ଯିବାର ଅଛି ଗୋଟେ ପ୍ରୋଗ୍ରାମରେ, ମୁଇଁ ଯେନ୍ କହୁଥିଲି ଭଜନ ପ୍ରୋଗ୍ରାମରେ, ସେନ୍କେ ଫେର୍ ଆମକେ 6 ବଜେ ପହଞ୍ଚବାର ଅଛି। ତ ଚଲୋ, ମୁଁ ଟିକେ ରେଷ୍ଟ କରି ପକାସି, ତାର୍ ପରେ ଫେର୍ ବାହାରମା ପ୍ରୋଗ୍ରାମ ଲାଗି। ଅଧା ଘଣ୍ଟା ହାର୍ଡ଼ଲି ମୋତେ ମିଳିଲା ଟାଇମ୍ ରେଷ୍ଟ କରବା ଲାଗି। ତାପରେ ମୁଇଁ ଉଠିକିନା ଫଟାଫଟ ଯାଇକିନା ଫେସ୍ ୱାଶ୍ କରିକିନା ପଲେଇ ଆସିଛେ। ରେଡ଼ି ହେବି ଜଲ୍ଦି ଜଲ୍ଦି ସେ। ମା ସନ୍ଧ୍ୟା ଦଉଛନ୍, ତାଙ୍କର ସନ୍ଧ୍ୟା ଦେବାର ଭିତରେ ମୋତେ ରେଡ଼ି ହେବାର୍ ଲାଗି ପଡ଼ବା, ତାକି ତାଙ୍କର କାମ ସରିଲା ପରେ ଆମେ ଆଉ ବିନା ଟାଇମ୍ ୱେଷ୍ଟ କରେ ସାଙ୍ଗେ ସାଙ୍ଗେ ବାହାରି ଯିମୁ, କାହିଁକି ମୋତେ ଅଲରେଡ଼ି ଦୁଇ ତିନି ଥର କଲ୍ ବି ଆସି ସାରିଥିଲା ନ। ଆକ୍ଚୁଆଲି ଗୋଟେ ନୂଆ ଜାଗା ଏ, ମାନେ ଜାଗାଟା ତ ନୂଆ ନୁହେଁ, ବାକି ସେ ଏରିଆରେ ତାଙ୍କର ଘରଟା କେନେ ଅଛେ ମୁଇଁ ନି ଜାନି। ତ ହେଥିଲାଗି ଟିକେ ଖୋଜବାର୍ ଲାଗି ପଡ଼ବା, ତାପରେ ପଚରେଇ ପଚରେଇକିନା ଯିବାର୍ ଲାଗି ପଡ଼ବା। ଆଉ ଯେନ୍ମାନେ ସେନେ ଅଲରେଡ଼ି ପହଞ୍ଚି ସାରିଛନ୍, ସେମାନେ ସେନେ ଫିର୍ ବିଜି ହେଇଯିବେ, ମ୍ୟୁଜିକ୍ ସାଉଣ୍ଡ ଫାଉଣ୍ଡ ଷ୍ଟାର୍ଟ ହେଇଯିବା ବେଲେ ଆଉ କଲ୍ ରିସିଭ୍ କରି ନି ପାରନ୍ ୟା ଫିର୍ ଜାନି ନି ପାରନ୍, ବହୁତ ନଏଜ୍ ହେଇଯିବା ବେଲେ ସେମାନେ ହେଥିଲାଗି ଟିକେ ୱରିଡ୍ ହଉଥିଲେ ଯେ ମୁଇଁ ଷ୍ଟାର୍ଟ ହେବାର ଆଗରୁ ପହଞ୍ଚି ଯାଏଁ କହିକିନା। ଯେହେତୁ ମୁଇଁ ଜାଗା ଦେଖିନି, ତ ଫିର୍ ମୋତେ ଗାଇଡ଼୍ କରବାର୍ ଲାଗି ପଡ଼ବା ସେମାନକେ। ବଟ୍ ଫିର୍ ବି କାଁ କର୍ମା, ଟିକେ ଲେଟ୍ ହେଇଗଲାନ। ଆଉ ମୋତେ ନା ଲେଟ୍ ହେବାର୍ ଲାଗି ବିଲକୁଲ ବି ଭଲ୍ ନି ଲାଗେ। ମାନେ ମୋତେ କିଏ ଗୋଟେ କହିଦେବା କି ତୁଇ ଲେଟ୍ ହେଇଗଲୁ, ତୁଇ ଟାଇମ୍ରେ ଆସି ନି ପାରିଲୁ, ତ ମୋତେ ବିଲକୁଲ ବି ଭଲ୍ ନି ଲାଗେ ଏସବୁ ଜିନିଷ୍ ଶୁନବାର୍ ଲାଗି। ହେଥିଲାଗି ମୁଇଁ ଚାହେଁସି କି ପୁରା ଅନ୍ ଟାଇମ୍ ମୁଇଁ ପହଞ୍ଚି ଯାଏଁ। କିନ୍ତୁ କାଣା କର୍ମା, ଲେଟ୍ ତ ହେଇଗଲାନ। ଯେନ୍ ଟାଇମ୍ରେ ମୋତେ ସେନେ ପହଞ୍ଚି ଯିବାର କଥା, ହେତ୍କି ବେଲେ ମୁଇଁ ଘରେ ରେଡ଼ି ହଉଥିଲି। ବଟ୍ ଫିର୍ ବି ମୁଇଁ ଯେତେ ଜଲ୍ଦି ହେଇପାରବା ହେତ୍କି ଜଲ୍ଦି ରେଡ଼ି ହେଲି। ଆଉ ଏଇନେ ଦେଖ, ମୁଇଁ ରେଡ଼ି ହେଇସାରିଛେ, ବାସ୍ ଖାଲି ଲିପଷ୍ଟିକ୍ ଆଉ ଟିକେ କାଜଲ ଲଗାବି, ବେଶୀ କିଛି ଆଉ କରେନି, ଯେହେତୁ ଘର ଭିତରେ ପ୍ରୋଗ୍ରାମଟା ଅଛି। ତ ବାସ୍ ଖାଲି ଇୟରିଂ ଟିକେ ଚେଞ୍ଜ କଲେ ମୋର୍ କାମ ହେଇଗଲା। ଆଉ ମା ବି ତାଙ୍କର କାମ ସାରିଲେନ, ଏବେ ଫଟାଫଟ ସେ ଆମେ ବାହାରି ଯିମୁ ଯିବାର୍ ଲାଗି। ତ ଆଜି ମୁଇଁ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ପିନ୍ଧିଥିଲି ସ୍ପେଶାଲି, ମୋତେ ବହୁତ ପସନ୍ଦ ହ୍ୟାଣ୍ଡଲୁମ୍। ଆଣ୍ଡ ଏଇ ଡ୍ରେସ୍ଟା ତ ମୋର୍ ପର୍ସନାଲ୍ ଫେଭରେଟ୍ ହେ, ମୋତେ ବହୁତ ସୁଟ୍ କରସି ତାର କଲର୍ଟା। ବଟ୍ ତୁମେ ମାନେ ବତାବ କି ଏଇଟା ମୋତେ କେନ୍ତା ଦିଶୁଛେ ଆଉ ମୁଇଁ କେନ୍ତା ଦିଶୁଥିଲି ଆଜି। ତ ଚାଲ ଆମେ ବାହାରି ଯିସୁଁ। ତ ମା ବି ରେଡ଼ି ହେଇଗଲେନ। ଏଇଟା ଆକ୍ଚୁଆଲି ଆମେ ତାଙ୍କ ଘର ଦୁଆରକେ ପହଞ୍ଚି ଆସିଛୁଁ ଆଉ ତାଙ୍କର ଘର ସାମ୍ନାରେ ଏତେ ସୁନ୍ଦର ରଙ୍ଗୋଲି ବନିଥିଲା ବେଲେ ଭାବଲି ମୁଇଁ ଟିକେ ସୁଟ୍ କରି ପକାସି, because ମୋତେ ଏଇସବୁ ଜିନିଷ ମାନେ ଦେଖବାର୍ ଲାଗି ବହୁତ ଭଲ ଲାଗ୍ସି। ତାରପରେ ଆମେ ଭିତରକେ ଆସଲୁ, ଜଣା ତ ନି ଥିଲା କେନ୍କେ ଯିବାର ଅଛି। ଜଣେ ଆମକେ କହିଲେ କି ଉପରକେ ଯାଅ ବୋଲିକିନା, ତ ଏଇଟା ଆମେ ଉପରକେ ପଲେଇ ଆସଲୁ। ଆଉ ଆମେ ଯେତେବେଲେ ହେନେ ଭିତରକେ ଗଲୁ ତ ଜୟଦୀପ ସାର୍ ଅଲରେଡ଼ି ଭଜନ ଗାଉଥିଲେ, ସମସ୍ତେ ଆସି ଯାଇଥିଲେ ନ, ଖାଲି ମୁଇଁ ହିଁ ବାକି ଥିଲି। ବଟ୍ ଫିର୍ ବି ମୁଇଁ ଏତେ ବେଶୀ ଲେଟ୍ ନି ହେଇଥାଇ, ଏଇଟା ଫର୍ଷ୍ଟ ଭଜନ ହିଁ ଥିଲା। ତ ଫିର୍ ଆମେ ଯାଇକିନା ସେନେ ବସିଗଲୁ ଆଉ ଜୟଦେବ ସାର୍ଙ୍କର ପରେ ପରେ ଗାଇବାର୍ ଲାଗି ମୋତେ ଚାନ୍ସ ମିଳିଗଲା। ବାକି ମୁଇଁ ବହୁତ ନର୍ଭସ୍ ଥିଲି କି କେନ୍ତା ଗାଇବି, ଏତେ ସାରା ଲୋକ୍ ଅଛନ୍, ଉପର ସେ କାଫି ଦିନ ହେଇଗଲାନ, ମାନେ ଅଲମୋଷ୍ଟ 6-7 ମାସ ହେଇଗଲାନ ମୁଇଁ ଭଲସେ ରିୟାଜ କରବାନି, ପ୍ରପରଲି ପ୍ରାକ୍ଟିସ୍ କରବାନି। ବଟ୍ ଷ୍ଟିଲ୍ ଭଗବାନକେ ପ୍ରାର୍ଥନା କରିକିନା ମୁଇଁ ବି ମୋର୍ ଷ୍ଟାର୍ଟ କରିଦେଲି। ଆଉ ଭାବଲି କି ଚଲ ଆଜି ଯେନ୍ତା ବି ଥାଉ, ଟୁଟା ଫୁଟା ଥାଉ, ବେସୁରିଆ ଥାଉ କି ଯେନ୍ତା ବି ଥାଉ, ଟିକେ ତୁମମାନଙ୍କର ସାଙ୍ଗେ ସେୟାର କରବି। କାଏଁଯେ ସବୁବେଲେ ଯେତେବେଲେ ମୁଇଁ ପ୍ରୋଗ୍ରାମ୍ ଯିସି ୟା କିଛି କରସି ନା, ତ ମୁଇଁ ଭିଡ଼ିଓ କରବାରେ ବିଜି ଥିସି ଆଉ ମୁଇଁ ଯେତେବେଲେ ଗାଏସି ସେତେବେଲେ କେହି ଭିଡ଼ିଓ କରନ୍ନି। ବାକି ଆଜି ମୁଇଁ ତଲେ ରଖିକିନା ଫୋନ୍କେ ଟିକେ ଟ୍ରାଏ କରିଛେଁ ଭିଡ଼ିଓ ବନାବା ଲାଗି। ତ ଦେଖ ଆଉ ମତେ ଜରୁର ବତାବ କମେଣ୍ଟ ସେକ୍ସନରେ କି କେନ୍ତା ଥିଲା ମୋର୍ ଭଜନ।
साईराम। शिरडी वाले तेरी महिमा से कोई साईमय गीत बना दे। शिरडी वाले तेरी महिमा से कोई साईमय गीत बना दे। शिरडी वाले तेरी महिमा से कोई साईमय गीत बना दे। कि तेरी महिमा गाए, उसी में हमको जाए। कि तेरी महिमा गाए, उसी में हमको जाए। ऐसा एक संगीत बना दे, कोई साईमय गीत बना दे। शिरडी वाले तेरी महिमा से कोई साईमय गीत बना दे। शिरडी वाले तेरी महिमा से। मेरे शिव साईं ने एक दिन द्वारका माई में दीपक जैसे रोशन किए। मेरे शिव साईं ने एक दिन द्वारका माई में दीपक जैसे रोशन किए। ऐसे ही जीवन के तेरे दुख जीवन के ऐसे ही।
ତ ଯେନ୍ତା କି ଦେଖିପାରୁଥିବ, ମୁଇଁ କିଛି ଗୋଟେ କଣ୍ଟିନ୍ୟୁ ଚୁବଉଛେଁ। ଆକ୍ଚୁଆଲି ମୁଇଁ ନା ହନିଟସ୍ ଖାଉଥିଲି, ତାକି ମୋର୍ ଭଏସ୍ରେ ଟିକେ ତ ମିଠାସ୍ ରହେବା, ଟିକେ ମୋର୍ କଫଟା କଣ୍ଟ୍ରୋଲ ରହେବା। ବଟ୍ ଫିର୍ ବି ନି ହଉଥାଇ, ମୋର୍ ଭଏସ୍ ପୁରା ଖରଖର ଖରଖର ହଉଥିଲା। ଆଉ ତାରପରେ ଯେହେତୁ ଏତେ ପାଖରେ ଫୋନ୍ଟା ରଖିଥିଲି, ପୁରା ମୋର୍ ସାଇଡ଼୍ରେ ସ୍ପିକରଟା ବି ଥିଲା ବେଲେ ସାଉଣ୍ଡଟା ବି ଟିକେ ଏତେ କ୍ଲିୟର୍ ନି ଆସବାର୍। ଉପର ସେ ମୋତେ ମଝି ମଝିରେ କାଶ ବି ହେଇଯାଉଛେ। ଷ୍ଟିଲ୍ ମୁଇଁ ଚେଷ୍ଟା କଲି ଗାଇବାର୍ ଲାଗି ଆଉ ବହୁତ ହି ମାନେ ମୁସ୍କିଲରେ ମୁଇଁ ପୁରା ଗାଇଛେଁ। ବଟ୍ ଯାହା ବି ହଉ, ଦୁଇଟା ଭଜନ ମୁଇଁ ଗାଇଦେଲି। ତାରପରେ ଆମେ ଡିନର୍ କରିକିନା ପଲେଇ ଆସିଥିଲୁ ଘରକେ। ହେନେ ଡିନର୍ ଥିଲା ଆମର ଆଜି। ବହୁତ ହି ହେକ୍ଟିକ୍ ବଟ୍ ବହୁତ ସୁନ୍ଦର ଦିନଟେ ଥିଲା ଆଜି ମୋର୍। ବହୁତ ଦିନ ପରେ ମୁଇଁ ଟିକେ ବାହାରକେ ଯାଇଥିଲି, ଭଜନ ଗାଇଲି, ବଢ଼ିଆ ଲାଗଲା ମତେ। ତ ଏନ୍ତା ହିଁ ଥିଲା ଆଜିର ମୋର୍ ଦିନ। ତ ଚାଲ, ଏଇ ବ୍ଲଗ୍କେ ଇନେ ହିଁ ଏଣ୍ଡ କରୁଛେଁ। ଭିଡ଼ିଓ ଟିକେ କାଫି ଲମ୍ବା ହେଇଗଲା, ବଟ୍ ଦେଖିଥିବା ଲାଗି ବହୁତ ସାରା thank you. Love you all, take care, bye.